ଟେବୁଲ ଉପରେ ଥୁଆ ହୋଇଛି 500 ଟଙ୍କିଆ ବିଡ଼ା ବିଡ଼ା ନୋଟ, ଆଉ 1 କୋଟି 30 ଲକ୍ଷ ଟଙ୍କା ମେସିନରେ ଗଣା ଚାଲିଛି। ଏହା କୌଣସି ଭିଜିଲାନ୍ସ ଟ୍ରାପ୍ର ଦୃଶ୍ୟ ନୁହଁ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକରେ ଥିବା ହାଟବାଦଡ଼ା ହାଟ ନିଲାମର ଟଙ୍କା। ସେହି ଅଞ୍ଚଳର ଡକ୍ଟର ଶିବାଶିଷ ଗିରି, ଯିଏକି ଜର୍ମାନୀରେ ଡାକ୍ତର ଭାବେ କାର୍ଯ୍ୟରତ, ସେଇ ହିଁ 1 କୋଟି 30 ଲକ୍ଷ 1 ଟଙ୍କାରେ ହାଟ ନିଲାମ ନେଇଛନ୍ତି। ତେବେ ସେ ଜଣେ ଡାକ୍ତର ହୋଇ ହାଟ ନିଲାମ ନେବାର ଉଦ୍ଦେଶ୍ୟ ହେଲା ଅଞ୍ଚଳବାସୀଙ୍କୁ ସେବା ଯୋଗାଇବା। 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ ବୟସ୍କାମାନଙ୍କୁ ନିଃଶୁଳ୍କ ଭାବେ ବ୍ୟବସାୟ କରିବାକୁ ଦେବା ସହିତ ଗୋ ସମ୍ପଦଙ୍କୁ ଖାଦ୍ୟ, ପିଇବା ପାଣି ଏବଂ ପ୍ରତି ବୁଧବାର ସାପ୍ତାହିକ ହାଟରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଲକ୍ଷ୍ୟ ରଖିଛନ୍ତି। ତେବେ ଗତଥର ଯିଏ ହାଟବାଦଡ଼ା ହାଟକୁ ନିଲାମ ନେଇଥିଲେ, ସେ କିଛି ଉନ୍ନୟନ କାମ କରିନଥିବା ବେଳେ କୋଟି କୋଟି ଟଙ୍କା ହଡପ କରିଥିବା ଏଥର ନିଲାମ ନେଇଥିବା ଡାକ୍ତର ଶିବାଶିଷ ଗିରିଙ୍କ ଜଣେ ସମ୍ପର୍କୀୟ କହିଛନ୍ତି।
ଆମର ହାଟବାଦଳାର ଆଜି ନିଲାମ ହେଲା, 1 crore 30 lakh 1 ରୁପିଜ୍ରେ ଗଲା। ଆଉ ୟା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ସେ ଶିବାଶିଷ ଗିରି, ମୋ uncle doctor Shibashish Giri, he belongs to Germany. ସିଏ ହାଟଟା ନେଇଛନ୍ତି ଆଉ ଆମକୁ ବହୁତ ଖୁସି ଅଛି। ଏଇ ହାଟର ଡେଭଲପମେଣ୍ଟ କେମିତି ହେବ, ସେ କେମିତି ହେବ, କ'ଣ ହେବ, ସବୁ ପ୍ଲାନ୍, ୱେଲ୍ ପ୍ଲାନ୍ କରାହେଇଛି। ତାପରେ ସେ ଡେଭଲପମେଣ୍ଟ ଆଗକୁ ଆମେ କରିବୁ, ଆଗକୁ ମଧ୍ୟ କରିବୁ। କାହିଁକି ପ୍ରିଭିୟସଲି ଆମର ହାଟର କିଛି ଡେଭଲପମେଣ୍ଟ ହେଉନଥିଲା। ଆମର ଓଡ଼ିଶାର ନା ଦ୍ୱିତୀୟ ନମ୍ବର ପୁରସ୍କାର ମିଳିଥିଲା ଏ ହାଟର, କିନ୍ତୁ ସେଟା ପାଇଁ ବି କିଛି ଡେଭଲପମେଣ୍ଟ ହେଇନି। ହାଟରେ ନା ଶୌଚାଳୟ ଅଛି, ଗୋଟେ ଲେଡ଼ିଜ୍ କେଉଁଠି ଶୌଚାଳୟ ଯିବ, ଗୋଟେ ଜେଣ୍ଟସ୍ କେଉଁଠି ଶୌଚାଳୟ ଯିବ, ୱେଲ୍ ମେଣ୍ଟେନ୍ ନାହିଁ ଶୌଚାଳୟ, ନା ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଅଛି। ଏତେ ଲୋକ ସଂଖ୍ୟା ଆସୁଛନ୍ତି ଏଠି, କିନ୍ତୁ ଗୋଟେ ୟୁଟିଲିଟି ସେଣ୍ଟର ନାହିଁ ଏଠି। ଆଉ ଆମର ଏତେ ଆଗରୁ ଯିଏ ବି ଦେଇଥିଲେ ହାଟ, ଏତେ କରପସନ୍ କରିଛନ୍ତି। ମୁଁ ଗ୍ରାମ ପଞ୍ଚାୟତର ସବୁ ମାନେ ସମସ୍ତେ ମିଶିକି ଏଇଟା କରପସନ୍ କରିଛନ୍ତି। କାହିଁକି ମୁଁ ଏଇଟା କହୁଛି, ମୁଁ ଆରଟିଆଇରେ ମାଗୁଛି SFC CFC, ସେ SFC CFCର କିଛି ହିସାବ ଦେଇପାରୁନାହାନ୍ତି। ମୁଁ ତାଙ୍କୁ କହିଲା ପରେ ସେ କହୁଛନ୍ତି ଯେ ଆପଣଙ୍କର ଯାହା କରିବା କଥା ଆପଣ କରନ୍ତୁ, ମୁଁ ଏଠାରେ କିଛି ଆମେ ଦେଇପାରିବୁ ନାହିଁ ହିସାବ। ଆଉ ମୁଁ ଫୋନ୍ କଲା ବେଳକୁ ମୋ ନମ୍ବର ବ୍ଲାକ୍ ଲିଷ୍ଟ କରିଦେଇଛନ୍ତି। ତା ମାନେ କ'ଣ ହେଉଛି ଏଇଟା? ମୁଁ କେବେ ସେମାନଙ୍କୁ ଖରାପ ବ୍ୟବହାର କରିନି କି କିଛି କରିନି। ମୁଁ ଜଷ୍ଟ ସେମାନଙ୍କୁ SFC CFCର ହିସାବ ମାଗୁଛି ଆରଟିଆଇରେ, ସେ ମୋତେ ଦେଉନାହାନ୍ତି। ଅପିଲ୍ ବି କଲି ଏଠି, ସେକେଣ୍ଡ ଅପିଲ୍, ଫାର୍ଷ୍ଟ ଅପିଲ୍ କଲି BDO ପାଖକୁ, ସେ ବି ସେଠି ବି କିଛି BDO ବି ଶୁଣୁନାହାନ୍ତି। BDO ସାର୍ଙ୍କୁ ବାରମ୍ବାର କମ୍ପ୍ଲେନ୍ ଦେଉଛୁ, ସେ ବି କିଛି ଶୁଣୁନାହାନ୍ତି। BDO ସାର୍ଙ୍କୁ ବାରମ୍ବାର ମୁଁ ଲେଖିକି ଦେଉଛି ଯେ ଏଇଗୁଡ଼ା ଯାଞ୍ଚ କରନ୍ତୁ, ସେ ବି କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି। ତେଣୁ ଏଠାରେ ସମସ୍ତେ ଇନଭଲଭମେଣ୍ଟ ଅଛନ୍ତି। ଏଠାରେ ହାଇ ଲେବୁଲର ଇନକ୍ୱାରି ହେଉ, ଯାଞ୍ଚ ହେଉ, ମୁଁ ଚାହୁଁଛି ସେଇଟା। ଆଉ କ୍ରୋଡ଼୍ସ ଅଫ୍ ରୁପିଜ୍ର ଏଠି ଘୋଟାଲା ହେଇଛି। ମୁଁ ସେତିକି କହିବା ପାଇଁ ଚାହିଁବି ଯେ ଏଇଟା ଏଜ୍ ସୁନ୍ ଏଜ୍ ପସିବଲ୍ ଏଇଟା ଯାଞ୍ଚ କରନ୍ତୁ। ଆମର ହାଟବଦଳା ହାଟ ଗ୍ରାମରେ ଡ୍ରେନ୍ ସଫା ନାହିଁ, ଆପଣଙ୍କର ରାସ୍ତା ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଏତେ ଭଲ ନାହିଁ, ଆଉ କିଛି ସୁବିଧା ନାହିଁ, ମେଣ୍ଟେନାନ୍ସ ନାହିଁ। ଆଉ ଆପଣଙ୍କର ଦାଣ୍ଡ ଫାଣ୍ଡ ଦେଖିବେ, ଏକଦମ ମାନେ ବେକାର ହେଇକି ପଡ଼ିଛି, ପୁରା କେଚଡ଼ା। ଡେଲି ସଫାସୁତୁରା କିଛି ବି କରାହେଉନି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।